ସହ କାମ ପାଇଁ ସଉଦା କିଣିବାକୁ ଆସି ସଉଦା ନେଇ ଫେରିବା ବାଟରେ ଦୁର୍ଘଟଣାଗ୍ରସ୍ତ ହେଲେ ତିନି ଯୁବକ। ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଉଦ୍ଧାର ହୋଇ ଡାକ୍ତରଖାନାରେ ଭର୍ତ୍ତି। ଉଦଳା ଖୁଣ୍ଟା ରାସ୍ତାରେ କନାଇ ପନ୍ଥ ନିକଟରେ ଧବଣୀ ଚକଟରେ ଏକାଦଶ କାର୍ଯ୍ୟ ପାଇଁ ଖୁଣ୍ଟାରୁ ସଉଦା କିଣି ଫେରିବା ସମୟରେ ଭାରସାମ୍ୟ ହରାଇ କେଶୀପୁର ଅସ୍ତିଆର ତିନି ଯୁବକ ବୁଦ୍ଧିଆ ପାତ୍ର, ଦେବେନ୍ଦ୍ର ପାତ୍ର ଏବଂ ମାନସ ପାତ୍ର ହୋଣ୍ଡା ହର୍ନେଟ୍ ବାଇକ୍ରୁ ପଡ଼ିଯାଇଥିଲେ। ତେବେ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଦେବେନ୍ଦ୍ରଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ଆଶୁ ଚିକିତ୍ସା ପରେ ତାଙ୍କୁ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୟୂରଭଞ୍ଜ ଉଦଳରୁ ଦିଲୀପ କୁମାର ପରିଡ଼ା, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର।